କୋଇଲା ଲୁଟ୍ ପଛରେ କିଏ? ମାଫିଆ ନେତା ଅଧିକାରୀଙ୍କ ମଧୁଚନ୍ଦ୍ରିକା। ସୁନ୍ଦରଗଡ଼ରେ କଳା ହୀରା ଚୋରିର ଚେର ଯେତିକି ଲମ୍ବିଛି, ବଡ଼ ବଡ଼ିଆଙ୍କ ହାତ ବି ମାଫିଆଙ୍କ ଉପରେ ସେତିକି ଅଛି। ଦେଶର ସମ୍ପତ୍ତିକୁ ଖୁଲ୍ଲମ ଖୁଲ୍ଲା ବିକ୍ରି କରି ଟଙ୍କା ନିଜ ପକେଟକୁ ନେଇଛନ୍ତି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ। ସନ୍ଦେହ କରାଯାଉଛି, ଏହି କଳା କାରବାର ପଛରେ ରାଜ୍ୟର ବହୁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ହାତ ରହିଛି। ରାଜନୈତିକ ଦଳର ନେତା, ବଡ଼ ବଡ଼ ବାବୁ ଖଣି ଚୋରି ପଛରେ ଅଛନ୍ତି। ପ୍ରଶାସନର ଗଳା ବାଟର ଫାଇଦା ଉଠାଇ ମାଫିଆମାନେ ନେତା ଓ ଅଧିକାରୀଙ୍କ ସହ ମେଣ୍ଟ କରି ଖଣି ଚୋରି କରୁଥିଲେ।
ରାଜନୈତିକ ଅଧିକାରୀଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଠୁ ଆରମ୍ଭ କରି ଫରେଷ୍ଟ ଡିପାର୍ଟମେଣ୍ଟ ପର୍ଯ୍ୟନ୍ତ ସମସ୍ତେ ଯଦି ସମସ୍ତଙ୍କର ଭାଗ ପାଇଲେ, ବଣ୍ଟାଟା ହେଲା, ତାହେଲେ କେହି କାହିଁ ଉଠେଇବ? କେହି ଉଠାଉନଥିଲେ। ବର୍ତ୍ତମାନ ଏଇଟା ଖବରକାଗଜରେ ଆସିଗଲା ପରେ ଆଜି ହେଉଛି ଯାଇ ପହଞ୍ଚୁଛନ୍ତି। ଆପଣ ଭାବୁଛନ୍ତି ଜାଣିନାହାନ୍ତି ସେମାନେ? ଏଇ ଯେ ବର୍ତ୍ତମାନ କଲେକ୍ଟର ଅଛନ୍ତି, ଏସ୍ ପି ଅଛନ୍ତି, ସିଏ କଥା ନୁହେଁ, ତାଙ୍କ ପୂର୍ବରୁ ଯିଏ ଥିଲେ, ତା ପୂର୍ବରୁ ବି ଯିଏ ଥିଲେ, ଏ ପାସନ ହେଇକି ଆସୁଛି।
ବର୍ଷେ ତଳେ ଗୋପାଳପୁର ଅଞ୍ଚଳର ତତ୍କାଳୀନ ଫରେଷ୍ଟ ରେଞ୍ଜର ତତ୍କାଳୀନ ତହସିଲଦାର ଲାବଣେନ୍ଦୁ ମହାନ୍ତିଙ୍କୁ ଏକ ଚିଠି କରିଥିଲେ। ଏଥିରେ ଦର୍ଶାଯାଇଥିଲା, ତେଲେଣ୍ଡିହି ଜଙ୍ଗଲ ଭିତରେ ବେଆଇନ କୋଇଲା ଖଣି ଅଛି ଓ ଚୋରା ପରିବହନ ହେଉଛି। ସେତେବେଳେ ଏହି ଚିଠିକୁ ଚାପି ଦେଇଥିଲେ ତତ୍କାଳୀନ ତହସିଲଦାର। ଏବେ ଘଟଣା ସାମ୍ନାକୁ ଆସିବା ପରେ ଜିଲ୍ଲାପାଳ ଲାବଣେନ୍ଦୁ ମହାନ୍ତିଙ୍କୁ କାରଣ ଦର୍ଶାଉ ନୋଟିସ୍ ଜାରି କରିଛନ୍ତି। 3 ଦିନ ଭିତରେ ଉତ୍ତର ଦେବାକୁ କୁହାଯାଇଛି। ଲାବଣେନ୍ଦୁ ଏବେ ଗଜପତିରେ ଡେପୁଟି କଲେକ୍ଟର ଅଛନ୍ତି। ଏଥିରୁ ସ୍ପଷ୍ଟ ବାରି ହେଉଛି, ମାଫିଆଙ୍କ ପଛରେ ପ୍ରଶାସନର ହାତ ଥିଲା, ଆଉ ସେମାନଙ୍କୁ ରାଜନେତା ଓ ଅଧିକାରୀ ପ୍ରଶ୍ରୟ ଦେଉଥିଲେ।
2024 ମସିହାରେ ହେମଗିର କନସର୍ନ ରେଞ୍ଜର ଗୋଟେ ଇନଫର୍ମେସନ୍ ଦେଇଥିଲେ ଆମର ତହସିଲଦାରଙ୍କୁ, କିନ୍ତୁ ସେଇଟା ବାହାରେ ଆଉ ହାୟର ଅଥରିଟିକୁ ସେ କମ୍ୟୁନିକେଟ୍ କରିନଥିଲେ। ତ ସେଥିପାଇଁ ବୋଲିକିରି ଜିଲ୍ଲାପାଳ ତାଙ୍କୁ ଗୋଟେ କାରଣ ଦର୍ଶାଅ ନୋଟିସ୍ ବର୍ତ୍ତମାନ ଦେଇଛନ୍ତି।
ଏବେ ପ୍ରଶ୍ନ ଉଠୁଛି, ସୁନ୍ଦରଗଡ଼ରେ ଦୀର୍ଘ ଦିନ ଧରି କେମିତି ଚାଲିଥିଲା କୋଇଲା ଚୋରି? ମାଫିଆଙ୍କୁ କେଉଁ ନେତା ଓ ଅଧିକାରୀ ସୁରକ୍ଷା ଦେଉଥିଲେ? ସରକାରୀ ଦଳର ପ୍ରୋତ୍ସାହନ ଥିଲା କି? ସଂରକ୍ଷିତ ଜଙ୍ଗଲରେ କିଭଳି ଚାଲିଥିଲା ଖଣି ଚୋରି? କିଭଳି ଜାଣିପାରିଲା ନାହିଁ ପ୍ରଶାସନ ଏବଂ ଖଣି ବିଭାଗ? କେବେ ସାମ୍ନାକୁ ଆସିବ ମାଫିଆ ନେତା ଓ ଅଧିକାରୀଙ୍କ ନାଁ? ସୁନ୍ଦରଗଡ଼ରୁ ଦେବାଶିଷ କବି ଓ ଭୁବନେଶ୍ୱରରୁ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।